Hello friends, welcome back to our YouTube channel Education with Samir. ଆଜି ଆମେ ଆଲୋଚନା କରିବା ଚିତ୍ରଚରିତ ଭାଗ 6 ବା ମହାପୁରୁଷଙ୍କ ଜୀବନୀ ଭାଗ 6। ପ୍ରିଭିୟସରେ ଆମେ ଚିତ୍ରଚରିତ ଭାଗ 1ଠୁ ଆରମ୍ଭ କରିକି 1 ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ସେଥିରେ ଅନେକ ଗୁଡ଼ିଏ ମହାପୁରୁଷଙ୍କ ଜୀବନୀ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଚିତ୍ରଚରିତ ଭାଗ 6 ବା ମହାପୁରୁଷଙ୍କ ଜୀବନୀ 6 ବିଷୟରେ ଆଲୋଚନା କରିବା। ଏହି ଭାଗରେ ବା ଏହି ଏପିସୋଡ଼ରେ ଆଜି ଆମେ ଆଲୋଚନା କରିବା ଲାଲା ଲଜପତ ରାୟଙ୍କ ବିଷୟରେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଲାଲା ଲଜପତ ରାୟଙ୍କ ଜୀବନୀ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାରଟେ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଲାଲା ଲଜପତ ରାୟଙ୍କ ସଂକ୍ଷିପ୍ତ ଭାବରେ ଜୀବନୀ, ଅତି ସଂକ୍ଷିପ୍ତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରୂପେ ଲାଲା ଲଜପତ ରାୟ ସୁପରିଚିତ। ସେ ପଞ୍ଜାବର ଫିରୋଜପୁର ଥୋଡ଼ି ଗ୍ରାମରେ 1865 ମସିହା ଜାନୁଆରୀ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୁନ୍ସି ରାଧାକୃଷ୍ଣ ଲାଲ। 1871 ମସିହା 6 ବର୍ଷ ବୟସରେ ସେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। 1856 ମସିହାରୁ ଇଂରେଜ ଶାସନ ଭାରତରେ ଅତି ଉତ୍କଟ ରୂପ ନେଇଥିଲା। ସେ 23 ବର୍ଷ ବୟସରୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଲେ। 1914 ମସିହାରେ କଂଗ୍ରେସ ଅଧିବେଶନର ପ୍ରସ୍ତାବ ନେଇ ଲଜପତ ରାୟ ବିଲାତ ଯାତ୍ରା କଲେ। ଗାନ୍ଧିଜୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ବହୁବାର କାରାବରଣ ମଧ୍ୟ କରିଥିଲେ। ଜେଲଖାନାରେ ଲାଠିମାଡ଼ ଖାଇବା ଯୋଗୁଁ ଲଜପତଙ୍କ ଅସୁସ୍ଥତା ବୃଦ୍ଧି ପାଇବାରେ ଲାଗିଲା। ଶେଷରେ 1928 ମସିହା ନଭେମ୍ବର ମାସ 17 ତାରିଖରେ ଶରଶଯ୍ୟା ତ୍ୟାଗ କରି ସ୍ୱର୍ଗଧାମକୁ ଗମନ କଲେ। ସେ ଉତ୍କଳ କେଶରୀ ଉପାଧିରେ ଭୂଷିତ ଥିଲେ। ଏହା ଥିଲା ଲାଲା ଲଜପତ ରାୟଙ୍କ ଅତିରୁ ଅତି ସଂକ୍ଷିପ୍ତ ଭାବରେ ତାଙ୍କର ଜୀବନୀ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏମିତିକା ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ଯିବ ପ୍ରଥମେ ଏବଂ ଦେଖିପାରିବେ ସର୍ବପ୍ରଥମେ। Thank you.